ଯୋହନ ଲିଖିତ ସୁସମାଚାରରୁ ପାଠ, 20 ଅଧ୍ୟାୟ 1ରୁ 2, 11ରୁ 18 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରୀୟା ମାଗଦାଲେନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ଶିମୋନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣୁନାହୁଁ। କିନ୍ତୁ ମାରୀୟା ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁପଡ଼ି ଦେଖିଲେ ଓ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସିଥିବା ଦେଖିବାକୁ ପାଇଲେ, ମସ୍ତକ ନିକଟରେ ଜଣେ ଏବଂ ଅନ୍ୟ ଜଣକ ପାଦ ନିକଟରେ। ସେମାନେ ତାଙ୍କୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ମାରୀୟା କହିଲେ, ସେମାନେ ମୋ ପ୍ରଭୁଙ୍କୁ ନେଇଯାଇଛନ୍ତି ଓ ମୁଁ ଜାଣେ ନାହିଁ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି। ଏହା କହିବା ପରେ ସେ ବୁଲିପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ, କିନ୍ତୁ ସେ ତାଙ୍କୁ ଯୀଶୁ ବୋଲି ଚିହ୍ନି ପାରିଲେ ନାହିଁ। ଯୀଶୁ କହିଲେ, ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ? ତାହାଙ୍କୁ ବଗିଚାର ମାଳି ଭାବି ସେ ତାଙ୍କୁ କହିଲେ, ମହାଶୟ, ଆପଣ ଯଦି ତାଙ୍କୁ ନେଇଯାଇଛନ୍ତି, ମୋତେ କହନ୍ତୁ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଓ ମୁଁ ତାଙ୍କୁ ନେଇଯିବି। ଯୀଶୁ କହିଲେ, ମାରୀୟା। ଏଥିରେ ସେ ବୁଲିପଡ଼ି ତାହାଙ୍କୁ ହିବ୍ରୁ ଭାଷାରେ କହିଲେ, ରାବ୍ବୋନି, ଅର୍ଥାତ୍ ଗୁରୁ। ଯୀଶୁ ତାହାଙ୍କୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମମାନଙ୍କର ପିତା, ମୋର ପରମେଶ୍ୱର ଓ ତୁମମାନଙ୍କର ପରମେଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାରୀୟା ମାଗଦାଲେନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖିଛି, ଏବଂ ଯୀଶୁ ଯାହା କହିଥିଲେ ସେସବୁ ସେମାନଙ୍କୁ ଜଣାଇଲେ। ପ୍ରଭୁଙ୍କର ସୁସମାଚାର।